ଲଳିତ ବାବୁ ସିଏ ମାନେ ସମୟ ଅନୁସାରେ ନିଜକୁ ତାଳ ଦେଇ ଆଗକୁ ଚାଲିଛନ୍ତି। ଆମେ ଦୁଇ, ଆମର ଏକ, ଏକମାତ୍ର ସନ୍ତାନ, ଏକଇର ବଳା ବିଶିକେଶନ, ଗୋଟେ ମାତ୍ର ପୁଅ ଯୋଗ୍ୟ କରିଦେଲେ। ବଡ଼ ଅଫିସର ନଥିଲେ ଆଜ୍ଞା। ସବୁ ବାପା ଯେ ଅଫିସର ହେବେ ଏମିତି କିଛି ମାନେ ନାହିଁ। କିଛି ନହେଲେ ବି ବିଲରେ ଖଟିବାଟା ନିଶ୍ଚିତ। ଅନେକ ଲୋକ ବିଲରେ ଖଟନ୍ତି ଆଜ୍ଞା। ଯିଏ ବିଲରେ ଖଟୁଛନ୍ତି, ଆମେ ଭାବନ୍ତି ବୋଧେ ସିଏ ଜ୍ଞାନୀ ବାପା ନୁହଁ, ବହୁତ ଜ୍ଞାନୀ। ସିଏ ଯଦି ବିଲରେ ନ ଖଟିଥାନ୍ତେ, ଆମେ ଖାଇବାକୁ ପାନ୍ତେନି।
ନିଶ୍ଚିନ୍ତ।
କୃଷକ ଯଦି ଜଗତରେ ନ ରହିବେ, ମଣିଷ କେଉଁଠୁ ବଞ୍ଚିବେ? ସବୁଠାରୁ କୃଷକଙ୍କ ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ଯେତେବେଳେ ବାପା କୃଷି କାର୍ଯ୍ୟ କରେ, କିନ୍ତୁ ପିଲାକୁ ପାଠ ପଢ଼େଇ ମଣିଷ କରିବାକୁ ଚାହେଁ। ବାପା ପାଠ ପଢ଼େଇ ଚାଲିଲେ ଲଳିତ ବାବୁ, ପୁଅ ପାଠ ପଢ଼ିଲା। ବେଳେ ବେଳେ ଦର୍ଶକ ବନ୍ଧୁ, ଅପରଚ୍ୟୁନିଟି ବି ଆସି ମିଳିଯାଏ। ଭାଗ୍ୟ ଯାହାକୁ ଆମେ କହନ୍ତି, ଲକ୍ ଥିଲା ତାର ପାଇଗଲା, ଭାଗ୍ୟ ଥିଲା ପାଇଗଲା। ସେମିତି ବି ପୁଅ ବାହାରେ ଚାକିରି ପାଇଗଲା। ବାହାରେ ଚାକିରି ପାଇଗଲା ପରେ ପ୍ରଥମେ ପ୍ରଥମେ କିଛି ଦିନ ଆଜ୍ଞା ପୁଅ ପଠେଇଲା ଘରକୁ। ବେଳେବେଳେ ଛୁଟି ହେଲେ ଘରକୁ ଆସୁଥିଲା। ସମୟ ସହିତ ତାଳ ଦେଇ ଆଗକୁ ଗଲେ। ଯେତେବେଳେ ଆମେ ନିଜକୁ ବ୍ୟସ୍ତ କରିଦିଅନ୍ତି, ବିଜି କରିଦିଅନ୍ତି, ସମୟ ନାହିଁ ମୋତେ ଆଉ, ସେତେବେଳେ ସେଇ ଯେଉଁ ବାପା ମା ଦିନେ ବିଜି କରିପାରିନଥିଲେ ତାଙ୍କ ନିଜକୁ, ମା କହୁନଥିଲା ମୁଁ ବିଜି ଅଛି ତତେ କ୍ଷୀର ଦେଇପାରିବିନି, ବାପା କହୁନଥିଲା ବାପା ମୁଁ ବିଜି ଅଛି ତତେ ନେଇକିରି ଯାଇପାରିବିନି ଆଜ୍ଞା। କିନ୍ତୁ ପୁଅ ଯେତେବେଳେ ବଡ଼ ହେଇକିରି ବିଜି ହେଇଗଲା, ଧୀରେ ଧୀରେ ଆସିବା ବି କମିଗଲା। କିନ୍ତୁ ବାପା ମା କେବେ ଚାହାନ୍ତିନି ମୋ ପୁଅ ଯେଉଁ ଦୂରରେ ଥାଉ, ବୋହୂ ତା ପାଖରେ ହିଁ ଥାଉ। ପୁଅ ବୋହୂ ନାତି ନାତୁଣୀର ସଂସାର ଭିତରେ ରହିଲେ। ବାପା ମା ଗଣ୍ଡେ ରାନ୍ଧି ଦିଅନ୍ତି, ବାପା ଖାଆନ୍ତି, ଦୁଇ ଜଣ ଯାକ ଖାଇବା ଭିତରେ ଆଗକୁ ଚାଲିଥାନ୍ତି। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି କୁହାଯାଇଛି, ବୟସ ବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଉପଭୋଗର ସମ୍ପର୍କ ଥାଏ, କିନ୍ତୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଯାଏ ଆଜ୍ଞା, ଉଭୟ ଉଭୟଙ୍କର ସାଙ୍ଗ ହେଇଯାଆନ୍ତି, ଉଭୟ ଉଭୟଙ୍କର ସାଙ୍ଗ ହେଇଯାଆନ୍ତି। ବୟସ ବଢ଼ିବା ସହିତ ଯେଉଁମାନେ ଆଜ୍ଞା ବର୍ତ୍ତମାନ ଯୁବକରେ ଅଛନ୍ତି, ପ୍ରୌଢ଼ରେ ଅଛନ୍ତି, ସେମାନେ ବୁଝିପାରିବେନି। ଯେଉଁମାନେ ତାଠାରୁ ଆଉ ଟିକେ ଆଗକୁ ପଳେଇଛନ୍ତି, ସେଇମାନେ ବୁଝିପାରିବେ ଆଜ୍ଞା ଇଏ ସାଥୀର କେତେ ସେତେବେଳେ ଜରୁରତ। ସେତେବେଳେ ଆଉ ଇଏ ଶରୀର ଲୋଭ ନଥିବ, ଇଏ ଶରୀର ଭୋକ ନଥାଏ, ସେତେବେଳେ ସାଙ୍ଗର ହାତ ବଢ଼ି ଯାଇଥାଏ। ଜଣେ ଜଣକୁ ଏତେ ଯେମିତି ଛୋଟବେଳେ ମନ ଖୋଲିକିରି କଥା ହେଇଯାଆନ୍ତି, ସାଙ୍ଗ ସାଙ୍ଗ, ମୋ ବାପା ଏଇଆ, ମୋ ମା ଏଇଆ, ମୋ ମା ନା ମୋ ବାପାକୁ ଗାଳି କଲା, ଯେମିତି ସାଙ୍ଗ କହିଦିଅନ୍ତି। ବୁଢ଼ା ବୁଢ଼ୀ ହେଲା ବେଳକୁ ନା ମନ ଭିତରେ ସେଇ ସାଙ୍ଗର ଭାବନା ଆସିଯାଏ ଜଣେ ଜଣକ ପାଇଁ। ଦେଖିବେ ଅନେକ ଥର ସୋସିଆଲ ମିଡ଼ିଆରେ ଆମେ ମଧ୍ୟ ଦେଖିଛନ୍ତି, ବୁଢ଼ା ବି ବୁଢ଼ୀ ମୁଣ୍ଡ କୁଣ୍ଡେଇ ଦେଇକିରି ସିନ୍ଦୁର ଟିକେ ପିନ୍ଧେଇ ଦେଉଛି। କେତେବେଳେ ଓଦାରେ ମାନେ ଘାସ ଆଉ ସେ ବିଲରେ ରହୁଥିବା ସମୟରେ ବୁଢ଼ୀ ଯାଇକି ବୁଢ଼ାକୁ ଟିକେ ଖୁଆଇ ଦେଉଛି। ଇଏ କଥା ଦେଖିଲେ ପୁରା କୁଣ୍ଢେ ମୋଟ ଲାଗେ ମନ, ଆମେ ବି ଦିନେ ବୁଢ଼ା ବୁଢ଼ୀ ହେଇଯିବା। ଆମେ ଆଜି ଅଛନ୍ତି ବୋଲି କାଲି ବୁଢ଼ା ହେବାନି, ବୁଢ଼ୀ ହେବାନି ବୋଲି ଏଇଟା କଥା ନାହିଁ। ଆଜି ବାପା କ'ଣ କରିଛନ୍ତି ନା, ପୁଅ ବାହାରେ ରହୁଛି, ଏବେ 2-3 ମାସ ହେଲାଣି, ଆଗରୁ ଯାହା ଆସୁନଥିଲା ତ ଆସୁନଥିଲା, କିନ୍ତୁ ପଇସା ପଠେଇ ଦିଏ। ଏବେ କ'ଣ କରିଛି, 3 ମାସ ଖଣ୍ଡେ ହେଲାଣି ଆଉ ପୁଅ ପଇସା ବି ପଠେଇଲାନି। ଦର୍ଶକ ବନ୍ଧୁ, ଟିକେ ଆମେ ଆମକୁ ନେଇ ସେଇ ଜାଗାରେ ଠିଆ କରି ଦେଖିବା ଆଜ୍ଞା। ଯେଉଁମାନେ ଶୁଣୁଛନ୍ତି ଆଜି ସତ୍ୟ ପଥକୁ, ମୁଁ ଏତିକି ରିକ୍ୱେଷ୍ଟ କରିବି ସବୁ ଭାଇ ଭଉଣୀ ମାଆମାନଙ୍କୁ ଆଜ୍ଞା, ଆପଣ ଟିକେ ସେଇଠି ପହଞ୍ଚି ଭାବନ୍ତୁ, ଯେଉଁ ବାପା ମା ଆଉ ବୟସ ନାହିଁ, ବିଲରେ ଖଟି ପାରିବେ ନାହିଁ, ଖଟିବାର ସମୟ ସରିଯାଇଛି, ଦୌଡ଼ିବାର ସମୟ ସରିଯାଇଛି, ବାର୍ଦ୍ଧକ୍ୟ ଆସିଯାଇଛି, ଭରସା କେବଳ ସେଇ ଆଶା ବାଡ଼ି ଖଣ୍ଡିକ ମୋ ପୁଅ। ଆଜ୍ଞା, କେବେ ତାଙ୍କୁ ପଇସା ପଠେଇବା ବନ୍ଦ କରିବେନି। ଯଦି ଆପଣ ଚାକିରି କରିଛନ୍ତି, ଯାହା ଆପଣଙ୍କ ଖାଇବାରୁ କମେଇ ଦିଅନ୍ତୁ, ପିଲାଙ୍କର ଦାମୀ ପୋଷାକରୁ କମେଇ ଦିଅନ୍ତୁ, ସ୍ତ୍ରୀର ଦାମୀ ଗହଣାରୁ ଶାଢ଼ୀରୁ କମେଇ ଦିଅନ୍ତୁ, ଆପଣଙ୍କ ତେଲ ପକାଇବାରୁ କମେଇ ଦିଅନ୍ତୁ, କିନ୍ତୁ ବାପା ମାଆଙ୍କ ପାଖକୁ ପଇସା ପଠାଇବାରେ କମି କରିବେନି।
ଯାହା କୁହାଯାଇଛି କ'ଣ, ଆରେ ଯେତେବେଳେ ସମ୍ପର୍କର ମାନେ ବୁଝିବ ନା, ତାର ଲୁହ ଶୁଖିବନି। ଯେତେବେଳେ ସମ୍ପର୍କର ମାନେ ବୁଝିବ। ବାପା ମା ସବୁବେଳେ କହୁଥାନ୍ତି, ଖୁସିରେ ରହୁ ମୋରି ପୁଅ ସାରା ଜୀବନ, ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ, ସେ ଯେଉଁଠି ଥାଉ ସେ ତ ମୋରି ଧନ ନା। ବାପା କହୁଥିବ, ମୋ ପୁଅ ଯଦି କିଛି ପାପ କରିଛି, ଯେତେବେଳେ ଯଦି କେଉଁଠି ପୁଅର ଚାକିରି ପଳାଏ ନା, ବାପା ସେଇଠି ପହଞ୍ଚିଯାଏ, ବାବୁ ମୋର ଭୁଲ ହେଇଯାଇଛି, କାହିଁକି କହିଲ, ମୋ ପୁଅର ସବୁ ପାପକୁ ମୋ ମୁଣ୍ଡରେ ଦେବ, ଘଣ୍ଟ ଘୋଡ଼େଇ ରଖିବ, ପ୍ରଭୁ କ୍ଷମା କରିଦେବ, ନିଷ୍ପାପୀ କିଛି ଜାଣିନି, ମୁଁ ବା ତାକୁ ଜନ୍ମ କରିଛି, ମୋ ପୁଅ ହାକିମ, ମୁଁ ଗାଉଁଲି ମଫସଲି, ବାପା ମୋତେ କିଏ ପଚାରେ। ଆଜି ସେଇ ଅବସ୍ଥା ଆସିକିରି ଇଏ ବାପାମାନଙ୍କ ପାଖରେ ପହଞ୍ଚିଗଲା। 3 ମାସ ହେଲାଣି ପୁଅ ଆଉ ପଇସା ପଠଉନି, କାଳେ ଲୋକମାନେ ମୋ ପୁଅକୁ ଖରାପ ଭାବିବେ। କେବେ ଆଜ୍ଞା କାହାକୁ କହୁନାହାନ୍ତି। ଲାଇନ୍ ବାଲା ଆଇଲେ, ଇଲେକ୍ଟ୍ରିକ୍ କାଟିଦେଲେ, ତମର 3 ମାସ ହେଲା ପଇସା ଦଉନ, ତମର ଲାଇନ୍ କାଟିଦେଲେ। ଯେତେବେଳେ ଘର ଅନ୍ଧାର ହେଇଯାଇଛି, ପଡ଼ିଶା ଲୋକମାନେ କହୁଛନ୍ତି, ଆରେ ସେ ଲଳିତ ବୁଢ଼ା ଯେଉଁ ଅଛି, କ'ଣ ତାଙ୍କ ଘରେ ଲାଇଟ୍ ଜଳୁନି? ଆସି ପଚାରିଲେ, ତମର କ'ଣ ଲାଇନ୍ ଜଳୁନି? ନା ପୁଅ ଫୋନ୍ କରିଥିଲା, ବୋଧେ ବିଜୁଳି ବିଲ୍ ଦେଇନି କି କ'ଣ, ସେଇଥିପାଇଁ। ଆଉ କେବେ କହୁନାହାନ୍ତି ଯେ ଖାଇବାକୁ ନାହିଁ। ଦର୍ଶକ ବନ୍ଧୁ, ପୁଅ ଆଗରୁ ଯେଉଁ ଟିକେ ପଇସା ପଠାଏ, ରାସନ ଚାଉଳ ଡାଲି ଚାଉଳ କିଛି କିଣିକିରି କେତେ ଦିନ ଖାଉଥିଲେ। ଧୀରେ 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 ସବୁ ସରିଗଲାଣି, 3 ମାସ ହେଲାଣି। ସେଇଦିନ ତାଙ୍କ ପଡ଼ିଶା ଘର ଶର୍ମା ବାବୁଙ୍କ ଘରେ ଭୋଜି ଭାତ ଚାଲିଛି, ମା ସହିପାରୁନି। ଧୀରେ ଧୀରେ ବାର୍ଦ୍ଧକ୍ୟ ଆସିଗଲା, ଏଇ 3 ମାସ ହେଲାଣି, ଯାହା ଯେଉଁଠି ଟିକେ ଥାଏ ଟିକେ ଖାଇଦିଅନ୍ତି। ଆଉ ଏବେ ଅସହ୍ୟ ହେଇପଡ଼ିଥିଲେ, ଭୋକ କରୁଥିବ। ଦର୍ଶକ ବନ୍ଧୁ, ବାହାରୁ କେଉଁଠି ବାସ୍ନା ଆସୁଥିବ। ଆଜ୍ଞା ଭୋକିଲା ଲୋକ କେବଳ ବୁଝିପାରେ ଯେ ମୁଁ ଖାଇନି, କେଉଁଠି ବାସ୍ନା ଆସୁଛି। ମା ଭାବ ବିହ୍ୱଳ ହେଇ ପଡ଼ିଛନ୍ତି। ହଠାତ୍ କହୁଛନ୍ତି, ଏ ଜାଣିଛ ମୋ ଦେହଟା କ'ଣ ହେଇଯାଉଛି, ମୋ ଛାତିଟା କ'ଣ ହେଇଯାଉଛି। ଲଳିତ ବାବୁ ଧରି ନେଇଯାଇ ବୁଢ଼ୀକି ସୋଫା ଉପରେ ବସେଇଦେଲେ, ଟିକେ ଘଷି ପକେଇଲେ। ଆଲୋ କାହିଁକି କ'ଣ ଭାବୁଛୁ, ପୁଅ ପଠେଇବ ବା। ଉଠିକିରି ଗଲେ, ସେ ଯେଉଁ ଫୋନଟା ଆଣିଛନ୍ତି, ଛୋଟିଆ ଫୋନ୍ଟିଏ ପୁଅ ଦେଇଥାଏ, ଫୋନ ଖଣ୍ଡକ ଆଣିଲେ, ଫୋନ ଡାଏରୀ ଗୋଟେ ଲେଖା ହେଇଛି ନମ୍ବର କେତେଟା। ଆଡ଼େ ସ୍ତ୍ରୀ ଦେହ ଖରାପ ଯାହାର ହେଇଥିବ, ସ୍ତ୍ରୀ କହୁଥିବ, ହେ ତୁମେ ଟିକେ ମୋ ପାଖରେ ବସ, କୁଆଡ଼େ ଛାଡ଼ିକି ଯାଆନି, ମୋ ଦେହଟା କ'ଣ ହେଇଯାଉଛି। ସେଇ ସମୟରେ ଫୋନ ନମ୍ବର ଆଣିଛନ୍ତି, କ'ଣ କ'ଣ ଫୋନ ଟିପି ଦେଇକିରି ଲଗେଇଦେଲେ।